ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଚାର୍ଜସିଟ୍‌କୁ ନେଇ ଘନଉଛି ବିବାଦ। ଭିନ୍ନ ଭିନ୍ନ ତଥ୍ୟ ଦେଇ ଗୋଲ ଗୋଲ ବୁଲାଉଛି କି କ୍ରାଇମବ୍ରାଞ୍ଚ? ଭିତିରି କଥା ଲୁଚାଇବାକୁ ଉଦ୍ୟମ ହେଉନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍‌ରେ କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ହତ୍ୟା ପଛର ଏକମାତ୍ର କାରଣ ହେଉଛି ବ୍ୟକ୍ତିଗତ ଆକ୍ରୋଶ ଓ ରାଗ। ବଡ଼ କଥା ହେଉଛି, କ'ଣ ସେହି ବ୍ୟକ୍ତିଗତ ଆକ୍ରୋଶ? ଦୁହିଁଙ୍କ ଭିତରେ ଏମିତି କ'ଣ ଶତ୍ରୁତା ବଢ଼ିଥିଲା ଯେ ଶେଷରେ ଗୁଳି ଚଳାଇ ହତ୍ୟା କରିବାକୁ ବାଧ୍ୟ ହୋଇଥିଲା ଗୋପାଳ? ଚର୍ଚ୍ଚା ହେଉଛି, ଏହା ପଛରେ ରହିଛି ଚାରୋଟି ପ୍ରମୁଖ କାରଣ। ପାଉଁଶ ପରିବହନ ନେଇ ଗୋପାଳ ଓ ନବ ଦାସ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ନବ ଦାସଙ୍କ ସମର୍ଥକ ବିଭିନ୍ନ ସମୟରେ ଗୋପାଳକୁ ନିର୍ଯାତନା ଦେଉଥିଲେ। ଏମିତିକି ଗୋପାଳର କ୍ୱାର୍ଟରକୁ ଯାଇ ହଇରାଣ ହରକତ କରୁଥିଲେ, ଯେଉଁଥିପାଇଁ ଗୋପାଳ କ୍ୱାର୍ଟରରେ ନ ରହି କିଛି ଦିନ ଥାନାରେ ରହିବାକୁ ବାଧ୍ୟ ହୋଇଥିଲା। ବ୍ରଜରାଜନଗର ଉପନିର୍ବାଚନ ସମୟରେ ନବ ଦାସଙ୍କ ସମର୍ଥକମାନେ ଗୋପାଳଙ୍କୁ ଖରାପ ବ୍ୟବହାର କରିଥିବା କୁହାଯାଉଛି। ସେହିପରି ବିଭିନ୍ନ ସମୟରେ ଖୋଦ୍ ନବ ଦାସ ମଧ୍ୟ ଗୋପାଳକୁ ଧମକ ଓ ଦୁର୍ବ୍ୟବହାର କରିଥିବା ଚର୍ଚ୍ଚା ହେଉଛି। ତେବେ ଚାର୍ଜସିଟ୍ରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି ନା ନାହିଁ, ତାହା ସ୍ପଷ୍ଟ ହୋଇନି।
ଏୟାରପୋର୍ଟ ପାଇଖାନା ଟାଙ୍କରୁ ଗୋଟେ କାଗଜ ବାହାର କଲା, କିଛି ସେଥିରେ ଲେଖା ହେଇଥିଲା କହିଲା। ତାପରେ ଏପରି ଭାବରେ ଅନେକ ସେ କାହାଣୀ ସବୁ ନେଲା, ପୁଣି ନାର୍କୋ ଟେଷ୍ଟ କଲା ଅନେକ। ଆପଣ ଦେଖୁଛନ୍ତି, ଧୀରେ ଧୀରେ ସେ ତା କାହାଣୀ କେମିତି ବନେଇବ ସେଇ ହିସାବରେ ସେ ତାଙ୍କୁ ଚାଲି ବସିଲେ। ଆଉ ବର୍ତ୍ତମାନ ଯାହା ବି ଅଛି, ସେ ଟୋଟାଲି ପୁରା କାହାଣୀ ବନେଇକି ସେ ଲେଖିକି ଦେଇ ଦେଇଛନ୍ତି।
କନ୍ସପିରେସି ଦିଗକୁ ଇନଭେଷ୍ଟିଗେସନ ନ କରିବା ମଧ୍ୟ ଗୋଟେ conspiracy, part of the conspiracy, ଯେ ତମେ କନ୍ସପିରେସି ଦିଗଟାକୁ ଇନଭେଷ୍ଟିଗେସନ କରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମିଛ କଥା କୁହେଇବା ଯେ ଆମେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସକୁ ପଠେଇଛୁ ଏଫବିଆଇକୁ ତଦନ୍ତରେ ସହଯୋଗ କରିବା ପାଇଁ, ଏ ସବୁକୁ ଦେଖିବାକୁ ଗଲେ ଗୋଟେ କନ୍ସପିରେସି ଅଛି। ଡିପାର୍ଟମେଣ୍ଟ ଯଦି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ପାଇଛି, ସେଇ ପାଇଥିବା ଚିଠିଟାକୁ ତମେ ଆଣି ସାର୍ବଜନୀନ କର।
ଚାର୍ଜସିଟ୍ରେ ଏହା ବି କୁହାଯାଇଛି, ନବ ଦାସ ଓ ତାଙ୍କ ସମର୍ଥକଙ୍କ ଆଡୁ ନିଜ ଜୀବନ ପ୍ରତି ବିପଦ ଥିବା ଅନୁଭବ କରି ଗୋପାଳ ନବ ଦାସଙ୍କୁ ଗୁଳି କରିଥିଲା। ତେବେ ନବଙ୍କ କୋଉ ସମର୍ଥକଙ୍କ ଆଡୁ ଗୋପାଳର ଜୀବନ ପ୍ରତି ବିପଦ ଥିଲା ଓ କାହିଁକି? ସେମାନଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି କି? ସେମାନଙ୍କ ନାଁ ଚାର୍ଜସିଟ୍ରେ ରହିଛି କି? ଏସବୁ ଭିତରେ ଅଭିଯୁକ୍ତ ବିରୋଧରେ ଆଇପିସିର ଦଫା 120 ବି ବା ଅପରାଧିକ ଷଡ଼ଯନ୍ତ୍ର ଲଗାଯାଇ ନଥିବାରୁ ତାହା ବି ପ୍ରଶ୍ନ ଠିଆ କରିଛି। ଯାହାଫଳରେ ଏ ହତ୍ୟାକାଣ୍ଡରେ ବଡ଼ ବଡ଼ିଆ ଲିଙ୍କ ଓ ଷଡ଼ଯନ୍ତ୍ର ଥିଓରି ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣୁଥିଲେ, ତାକୁ ବାଏଁ ବାଏଁ ଉଡ଼ାଇ ଦେଇଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ହତ୍ୟା ଘଟଣା ପଛରେ ଏମିତି କିଛି ଅକୁହା କଥା ରହିଛି କି, ଯାହା ସାମ୍ନାକୁ ଆସିଲେ ସରକାର ବଦନାମ ହେବାର ଭୟ ରହିଛି? ଏସବୁ ନେଇ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ଏତେ ବଡ଼ ହାଇ ପ୍ରୋଫାଇଲ୍ ମର୍ଡ଼ର, ସେ ପ୍ରକୃତ ବାସ୍ତବ ତଦନ୍ତ ହେଲା ନାହିଁ। ପ୍ରାରମ୍ଭିକ ଭାବରେ ଜଣାପଡ଼ୁଛି କ୍ରାଇମବ୍ରାଞ୍ଚ ଏକ କଭର ଅପ୍ ବ୍ରାଞ୍ଚ ଭାବରେ ନିଜକୁ ପ୍ରତିପାଦିତ କରିଛି। କନସ୍ପିରେସି ପାର୍ଟ, ମୋଟିଭ ପାର୍ଟ ଆଦୌ ତଦନ୍ତ ହୋଇନାହିଁ ବୋଲିକି ମୋର ପ୍ରାରମ୍ଭିକ ସ୍ତରରେ ଅନୁମାନ ହେଉଛି।
ଏଇ ଚାର୍ଜସିଟ୍ରେ 120 ବି ଧାରା, ଯାହାକୁ ଆମେ ଷଡ଼ଯନ୍ତ୍ରର ଦିଗ ବୋଲି କହୁଛୁ, ଆଦୌ ଉଲ୍ଲେଖ ନାହିଁ। ତେଣୁ ସାମଗ୍ରିକ ଭାବରେ ଏଇ କେସ୍ଟାକୁ ରଫାଦଫା କରିବା ପାଇଁ ରାଜ୍ୟ ସରକାର ଆରମ୍ଭରୁ ଉଦ୍ୟମ କରି ଆସୁଛନ୍ତି ଏବଂ ମୋତେ ଲାଗୁଛି କ୍ରାଇମବ୍ରାଞ୍ଚ ମାଧ୍ୟମରେ ସଫଳତାର ସହିତ ଇଏ ଉଦ୍ୟମ କରିଛନ୍ତି।
ଲୋକଙ୍କ ଆଗରେ ସେ ଗୁଳି କଲା ନବ ଦାସଙ୍କୁ, ପୁରା ଚକ୍ରାନ୍ତ ସଫା କରିଦେଲେ ଗଲା, ଗୋଟେ କଣ୍ଟା ହେଇ ସେ ରହିବ। ପ୍ଲାନିଂ ଏଇ ସଫା ହେଇ ଚାର୍ଜସିଟ୍ କିଛି ବାହାରିବନି। ସେଇ କହିଛି ମୁଁ ମାରିଛି, ସେଇ ଗୋଟା ସେ ଲେଖି ସେଇ ଗୋପାଳ ମାରିଛି। ଏ ଖାଲି ମିଛରେ ପ୍ରହସନ, ଲୋକ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ।
ଅପୋଜିସନ୍ କ'ଣ କହିଲେ, this is not our concern. Opposition କ'ଣ ଆମକୁ ସମାଲୋଚନା କଲେ, କ'ଣ କହିଲେ, this is not our concern. ନା, ସେ ଆପଣ ତାଙ୍କୁ ପଚାରିବେ, ସେ ଆଇନ ଶୃଙ୍ଖଳା କେଉଁଠି କ'ଣ କଥା ତାଙ୍କୁ ପଚାରିବେ, ସେ ଉତ୍ତର ଦେବେ। ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ ଯାହା ଘଟଣା ଘଟିଯାଇଛି, ସେପରି ଘଟଣା ନାହିଁ।
ପ୍ରାଥମିକ ଚାର୍ଜସିଟ୍ରେ ଯେଉଁ ସବୁ କାରଣ ଦର୍ଶାଯାଇଛି, ତାହା ଅଭିଯୁକ୍ତ ଗୋପାଳ ଦାସଙ୍କୁ କଡ଼ା ଦଣ୍ଡ ଦେବାରେ କେତେଦୂର ସହାୟକ ହୋଇପାରିବ, ତାହା ଏବେ ବଡ଼ ପ୍ରଶ୍ନ। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।